ବେଲୁଚିସ୍ତାନ ଦୀର୍ଘ ଦିନ ଧରି ପାକିସ୍ତାନ ଠାରୁ ସ୍ୱାଧୀନତା ଦାବି କରିଆସୁଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକାରେ ଅବସ୍ଥାପିତ ବାଲୁଚ ସମ୍ପ୍ରଦାୟର ନେତା ଏବଂ କଂଗ୍ରେସ ସଭାପତି ତାରା ଚାନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବେଲୁଚିସ୍ତାନର ସ୍ୱାଧୀନତା ପାଇଁ ପ୍ରୟାସ କରୁଥିବା ଆନ୍ଦୋଳନକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସେ ଦଶନ୍ଧି ଧରି ପାକିସ୍ତାନ ଦ୍ୱାରା ବେଲୁଚ ଲୋକଙ୍କ ଉପରେ କରାଯାଉଥିବା ଦମନମୂଳକ ଅତ୍ୟାଚାର, ବଳପୂର୍ବକ ନିଖୋଜ, ନିର୍ଯାତନା ଏବଂ ନରସଂହାରର ସମାଲୋଚନା କରିଛନ୍ତି। ତାରା ଚାନ୍ଦ ଏହା ମଧ୍ୟ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏକ ଚିଠି ଲେଖିଛି, ଯେଉଁଥିରେ ମୁଁ ଏକ ସ୍ୱାଧୀନ ବେଲୁଚିସ୍ତାନ ପାଇଁ ଠୋସ୍ ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି। ବେଲୁଚିସ୍ତାନ ଲୋକମାନେ ପାକିସ୍ତାନ ଦ୍ୱାରା ଅତ୍ୟାଚାର ଏବଂ ନରସଂହାରର ଶିକାର ହୋଇଛନ୍ତି। ଏକ ସ୍ୱାଧୀନ ବେଲୁଚିସ୍ତାନ ଭାରତ ପାଇଁ ଶାନ୍ତି ଏବଂ ସ୍ଥିରତାର ପ୍ରତୀକ ହୋଇପାରିବ। ନ୍ୟାୟର ସମର୍ଥନ ପାଇଁ ଭାରତ ଆମ ସହିତ ଠିଆ ହେଉ ବୋଲି ସେ ଅନୁରୋଧ କରିଛନ୍ତି। ବାଲୁଚ ଆମେରିକୀୟ କଂଗ୍ରେସ ଦୁଇଟି ସରକାରୀ ଚିଠି ମାଧ୍ୟମରେ ଏହି ଆବେଦନକୁ ସିଧାସଳଖ ଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଛନ୍ତି। ସେ ବିଶେଷ ଭାବରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣରେ ବେଲୁଚିସ୍ତାନର ଉଲ୍ଲେଖକୁ ଗୁରୁତ୍ୱ ଦେଇଥିଲେ, ଯାହାକୁ ସେ ନୈତିକ ସମର୍ଥନର ଏକ ପ୍ରକାଶନ ଭାବରେ ବିବେଚନା କରିଥିଲେ। ସେ କହିଛନ୍ତି ଯେ ଏହି ସମର୍ଥନ ଦଳିତ ବାଲୁଚ ସମ୍ପ୍ରଦାୟ ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ ଆଶାର କିରଣ ଆଣିଛି। ଆହୁରି ମଧ୍ୟ ସେ ଜୋର ଦେଇ କହିଛନ୍ତି ଯେ ବାଲୁଚ ଲୋକମାନେ ରାୱଲପିଣ୍ଡିରେ ଥିବା ପାକିସ୍ତାନ ସେନାର ମୁଖ୍ୟାଳୟ କାର୍ଯ୍ୟ କରୁଥିବା ଜିହାଦୀ ବାହିନୀ ହାତରେ ନରସଂହାର ସମେତ ଭୟଙ୍କର ଘଟଣା ଭୋଗିଛନ୍ତି। ତେଣୁ ତାଙ୍କର ପାକିସ୍ତାନ ପ୍ରତି ଥିବା ସମସ୍ତ ଆସ୍ଥା ଧୂଳିସାତ ହୋଇଯାଇଛି। ବର୍ତ୍ତମାନ ତାଙ୍କୁ ସ୍ୱାଧୀନତା ଦରକାର, ଯାହା ଭାରତ ପାଇଁ ମଧ୍ୟ ଭଲ ହେବ। ତେବେ ଦେଖିବାକୁ ବାକି ରହିଲା ଆମ ଦେଶର ପ୍ରଧାନମନ୍ତ୍ରୀ ଏନେଇ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।